ସରିଲା ପ୍ରଚାର। କାଲି ତିନି ରାଜ୍ୟରେ ପଡ଼ିବ ଭୋଟ। ଆସାମ, କେରଳ, ପୁଡୁଚେରୀରେ କାଲି ଭୋଟ ଗ୍ରହଣ। ଏହି ତିନି ବିଧାନସଭା ନିର୍ବାଚନ ପାଇଁ ସାର୍ବଜନିକ ପ୍ରଚାର ଗତକାଲି ଶେଷ ହୋଇଛି। ତିନି ରାଜ୍ୟ ବାସିନ୍ଦା ଆସନ୍ତାକାଲି ଭୋଟ ଦେବେ। ଗୁରୁବାର ଦିନ ଆସାମର 126 ଆସନ, କେରଳର 140 ଏବଂ ପୁଡୁଚେରୀର 30 ଆସନରେ ଏକ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଆସାମରେ ବିଜେପି ପୁଣି ସରକାର ଗଢ଼ିବା ସହିତ 90ରୁ 100 ଆସନ ଜିତିବ ବୋଲି କହୁଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। କେରଳରେ ଏଥର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ଏଲ୍ଡିଏଫ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ମେ 4 ତାରିଖରେ ଏହି ଦୁଇ ରାଜ୍ୟ ଏବଂ ପୁଡୁଚେରୀରେ ମଧ୍ୟ ଭୋଟ ଗଣନା କରାଯିବ। ତା ସହିତ ଫଳାଫଳ ପ୍ରକାଶ ପାଇବ। ଏହି ଦୁଇଟି ରାଜ୍ୟ ଏବଂ ଏକ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ବିଜେପି ଏବଂ କଂଗ୍ରେସ ଓ ସିପିଏମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମରେ ଏକାଧିକ ଜନସଭା ବି କରିଛନ୍ତି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଗୃହମନ୍ତ୍ରୀ ଅମିତ ଶାହ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ପୁଡୁଚେରୀରେ ଜୋରଦାର ପ୍ରଚାର କରିଛନ୍ତି। କେରଳରେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନଙ୍କର ସଭା ଏବଂ ରୋଡ୍ ଶୋ କରାଯାଇଛି। କେରଳ ମୁଖ୍ୟମନ୍ତ୍ରୀ ପିନରାୟ ବିଜୟନ ଏବଂ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଜୋରଦାର ପ୍ରଚାର ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ଆସନ୍ତାକାଲି ଯେହେତୁ ତିନୋଟି ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ହେଉଛି, ତିନି ରାଜ୍ୟରେ ଭୋଟ ପଡ଼ିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସାମର 126 ଆସନ, କେରଳର 140 ଆସନରେ ଭୋଟ ପଡ଼ିବ। ପୁଡୁଚେରୀର 30 ଆସନରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଏବଂ ଜୋରଦାର ଢଙ୍ଗରେ ପ୍ରଚାର ମଧ୍ୟ କରାଯାଇଛି। ଆସାମରେ ପୁଣି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ବୋଲି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଏବଂ 90ରୁ 100 ଆସନ ଜିତିବ ଭାରତୀୟ ଜନତା ପାର୍ଟି। ଆସନ୍ତାକାଲି ତିନି ରାଜ୍ୟରେ ଭୋଟ ପଡ଼ିବାକୁ ଯାଉଛି। ଆସାମର 126 ଆସନ, କେରଳର 140 ଆସନ, ପୁଡୁଚେରୀର 30 ଆସନରେ ପ୍ରଥମ ପର୍ଯ୍ୟାୟରେ ବା ଏକ ପର୍ଯ୍ୟାୟରେ ହିଁ ଭୋଟ ଗ୍ରହଣ କରାଯିବ। ସରିଲା ପ୍ରଚାର। କାଲି ତିନି ରାଜ୍ୟରେ ପଡ଼ିବ ଭୋଟ। ଆସାମ, କେରଳ, ପୁଡୁଚେରୀରେ କାଲି ଭୋଟ ଗ୍ରହଣ। ଏହି ତିନି ବିଧାନସଭା ନିର୍ବାଚନ ପାଇଁ ସାର୍ବଜନିକ ପ୍ରଚାର ଗତକାଲି ଶେଷ ହୋଇଛି। ତିନି ରାଜ୍ୟ ବାସିନ୍ଦା ଆସନ୍ତାକାଲି ଭୋଟ ଦେବେ। ଗୁରୁବାର ଦିନ ଆସାମର 126 ଆସନ, କେରଳର 140 ଏବଂ ପୁଡୁଚେରୀର 30 ଆସନରେ ଏକ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଆସାମରେ ବିଜେପି ପୁଣି ସରକାର ଗଢ଼ିବା ସହିତ 90ରୁ 100 ଆସନ ଜିତିବ ବୋଲି କହୁଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। କେରଳରେ ଏଥର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ଏଲ୍ଡିଏଫ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ମେ 4 ତାରିଖରେ ଏହି ଦୁଇ ରାଜ୍ୟ ଏବଂ ପୁଡୁଚେରୀରେ ମଧ୍ୟ ଭୋଟ ଗଣନା କରାଯିବ। ତା ସହିତ ଫଳାଫଳ ପ୍ରକାଶ ପାଇବ। ଏହି ଦୁଇଟି ରାଜ୍ୟ ଏବଂ ଏକ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ବିଜେପି ଏବଂ କଂଗ୍ରେସ ଓ ସିପିଏମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମରେ ଏକାଧିକ ଜନସଭା ବି କରିଛନ୍ତି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଗୃହମନ୍ତ୍ରୀ ଅମିତ ଶାହ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ପୁଡୁଚେରୀରେ ଜୋରଦାର ପ୍ରଚାର କରିଛନ୍ତି। କେରଳରେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନଙ୍କର ସଭା ଏବଂ ରୋଡ୍ ଶୋ କରାଯାଇଛି। କେରଳ ମୁଖ୍ୟମନ୍ତ୍ରୀ ପିନରାୟ ବିଜୟନ ଏବଂ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଜୋରଦାର ପ୍ରଚାର ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ଆସନ୍ତାକାଲି ଯେହେତୁ ତିନୋଟି ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ହେଉଛି, ତିନି ରାଜ୍ୟରେ ଭୋଟ ପଡ଼ିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସାମର 126 ଆସନ, କେରଳର 140 ଆସନରେ ଭୋଟ ପଡ଼ିବ। ପୁଡୁଚେରୀର 30 ଆସନରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଏବଂ ଜୋରଦାର ଢଙ୍ଗରେ ପ୍ରଚାର ମଧ୍ୟ କରାଯାଇଛି। ଆସାମରେ ପୁଣି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ବୋଲି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଏବଂ 90ରୁ 100 ଆସନ ଜିତିବ ଭାରତୀୟ ଜନତା ପାର୍ଟି। ଆସନ୍ତାକାଲି ତିନି ରାଜ୍ୟରେ ଭୋଟ ପଡ଼ିବାକୁ ଯାଉଛି। ଆସାମର 126 ଆସନ, କେରଳର 140 ଆସନ, ପୁଡୁଚେରୀର 30 ଆସନରେ ପ୍ରଥମ ପର୍ଯ୍ୟାୟରେ ବା ଏକ ପର୍ଯ୍ୟାୟରେ ହିଁ ଭୋଟ ଗ୍ରହଣ କରାଯିବ।